ତମେ ମଙ୍ଗଳସୂତ୍ର ଗୁନ୍ଥିକି ଆଣିଲ ତ?
ହଁ, ମୁଁ ତାକୁ ଗୁନ୍ଥିକି ନେଇ ଆସିଛି ନା, ଆଉ ସେଇଟା ପୁରା ଆଗ ଭଳିଆ ଦେଖାଯାଉଛି।
ତାହେଲେ ଦିଅ, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦେବି।
ଆଗ ମୋତେ ଟିକେ ଶାନ୍ତିରେ ଖାଇବାକୁ ଦିଅ, ତାପରେ ମୁଁ ରୁମ୍କୁ ଯିବି, ମୋ ନିଜ ହାତରେ ତମକୁ ପିନ୍ଧେଇଦେବି। କିନ୍ତୁ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୋତେ ଏବେ ଖାଇବାକୁ ଦିଅ। ଆସ ଆସ। ଏଇଟା କେମିତି ଛିଣ୍ଡିଗଲା?
ମୁଁ ବି ବୁଝିପାରୁନି ମୋ ମଙ୍ଗଳସୂତ୍ର କାହିଁକି ଛିଡ଼ିଲା। ତାମାନେ କ'ଣ ଆଗକୁ କିଛି ଗୋଟେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି?
ଆରେ ତମେ କ'ଣ ଏସବୁ କହିଯାଉଛ ସ୍ମୃତି? ମଙ୍ଗଳସୂତ୍ରଟା ସାର୍ଟରେ ଲାଗିଗଲା, ଭିଡ଼ି ହେଇକି ଛିଣ୍ଡିଗଲା। ଛିଣ୍ଡିଗଲା ତ ଛିଣ୍ଡିଗଲା, ଏଥିରେ ବିପଦ ଆସିବାର ପ୍ରଶ୍ନ କୋଉଠୁ ଆସିଲା?
ନାଇଁ ସୌଭାଗ୍ୟ, ମଙ୍ଗଳସୂତ୍ର ଛିଡ଼ିବାର ନିଶ୍ଚୟ କିଛି ଗୋଟେ ଅର୍ଥ ଥିବ। ଯୋଉଦିନ ତମର କିଡନାପ ହେଇଥିଲା ସେଦିନ ଘରେ ସିନ୍ଦୁର ତଳେ ଢାଳି ହେଇଯାଇଥିଲା, ଆଉ ଆଜି ମୋ ମଙ୍ଗଳସୂତ୍ର ଛିଡ଼ିଗଲା। ମତେ ଲାଗୁଛି ନିଶ୍ଚୟ ଆଗକୁ କିଛି ଗୋଟେ ଅଘଟଣ ଘଟିବ। ତମ ସହିତ ଆଉ କିଛି ଅଘଟଣ ଘଟିବନି ତ?
ଓ ସ୍ମୃତି, ରିଲାକ୍ସ ପ୍ଲିଜ। ତମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ଏଇଟା ତ କେବଳ ଗୋଟେ ଅନ୍ଧବିଶ୍ୱାସ। ତମେ ବି ଶେଷରେ ଏଇସବୁ କଥାକୁ ବିଶ୍ୱାସ କରୁଛ।
ନାଇଁ ସୌଭାଗ୍ୟ, ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ତମକୁ ହରାଇବାକୁ ଚାହୁଁନି।
ମୁଁ କୁଆଡ଼େ ବି ଯାଉନି ସ୍ମୃତି, ମୁଁ ଏଇଠି ତମ ପାଖରେ ହିଁ ଅଛି ଆଉ ସାରା ଜୀବନ ତମ ସାଙ୍ଗରେ ରହିବି।
ହେଲେ ମୋ ମଙ୍ଗଳସୂତ୍ର ଛିଡ଼ିଗଲା କ'ଣ ପାଇଁ?
ବ୍ୟସ୍ତ ହେବାର କିଛି ନାହିଁ। ଏ ମଙ୍ଗଳସୂତ୍ର ମୁଁ ନେଲି, ମୁଁ ପୁଣି ଥରେ ୟାକୁ ଗୁନ୍ଥିକି ତମ ପାଖକୁ ନେଇ ଆସିବି। ଏବେ ବ୍ୟସ୍ତ ହୁଅନି। ତାପରେ ମୁଁ ମୋ ନିଜ ହାତରେ ତମ ବେକରେ ପିନ୍ଧେଇଦେବି। ଖୁସି ତ? ପ୍ଲିଜ୍ ଏବେ ଆଉ ଡରନି। କ'ଣ ପୁଣି ମନ ଦୁଃଖ କରି ଛିଡ଼ା ହେଲ? ଏ ମୁହଁରେ ମୁଁ ଟିକେ ହସ ଦେଖିବାକୁ ଚାହୁଁଛି। ହସିଦେଲ, ହସିଦେଲ।
ତମେ ଆଜି ମଙ୍ଗଳସୂତ୍ରଟାକୁ ଗୁନ୍ଥିକି ନେଇ ଆସିବ ତ?
ନିଶ୍ଚୟ।
ସ୍ୱାତି, ତୁ ବି ବସିଯା।
ହଁ ନାନୀ, ମୁଁ ଜେଜେମାଙ୍କୁ ପାଣି ଦେଇ ବସିଯାଉଛି।
ସୌଭାଗ୍ୟ କେତେବେଳେ ଆସିବ କି?
ଜେଜେମା, ସେ କିଛି ସମୟ ତଳେ ମୋତେ କଲ୍ କରିଥିଲେ। ସେ କହିଲେ ଯେ ଅଳ୍ପ ସମୟ ଭିତରେ ସେ ଚାଲି ଆସିବେ।
ସରି ସରି ଜେଜେମା, ଭୁଲରେ ପାଣି ପଡ଼ିଗଲା। ଆପଣଙ୍କ ଶାଢ଼ୀଟା ବି ପୁରା ଓଦା ହେଇଗଲା।
ହଉ, ହେଲା ହେଲା, ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ଏମିତି ଛୋଟ ଛୋଟ ଘଟଣା ଘଟିଥାଏ। ପାଣି ପଡ଼ିଯିବାଟା କିଛି ଗୋଟେ ବଡ଼ କଥା ନୁହେଁ।
ଜେଜେମା, ଆପଣ ଆପଣଙ୍କ ରୁମ୍କୁ ଯାଇକି ଶାଢ଼ୀ ବଦଳି ଦିଅନ୍ତୁ।
ନାଇଁ ନାଇଁ ରେଖା, ଏମିତି ବେଶୀ ଗୁଡ଼େ ପାଣି ପଡ଼ିନି, ଚଳିବ।
ଆମେ ଆସିଗଲୁ।
ମନୀଷା, ତୁ କ'ଣ ଏତେବେଳେ ଘରକୁ ଚାଲି ଆସିଲୁ?
ସ୍କୁଲରେ ଖେଳିଲା ବେଳେ ଦିଦିର ଗୋଡ଼ କେମିତି କ'ଣ ଖଣ୍ଡିଆ ହେଇଯାଇଛି ତ ସେ ଦିଦି ଏତେ କାନ୍ଦିଛି ଯେ ପ୍ରିନ୍ସିପାଲ ମୋତେ ଫୋନ୍ କରି କହିଲେ ଯେ ତାକୁ ଘରକୁ ନେଇଯିବା ପାଇଁ। ମୁଁ ବାଧ୍ୟ ହେଇକି ତାକୁ ଘରକୁ ନେଇ ଆସିଲି।
ଦେଖି ଦେଖି, କୋଉଠି କଟିଛି? ଏ ଛୋଟ ଖଣ୍ଡିଆ ପାଇଁ ଆପଣ ଏତେ କାନ୍ଦିଲେ ଯେ ପ୍ରିନ୍ସିପାଲ ଆପଣଙ୍କୁ ଘରକୁ ନେଇଯିବା ପାଇଁ କହିଲେ।
ଆରେ, ମୋର କିଛି ହେଇନି ମ, ମୁଁ ତ ଖାଲି ଟିକେ ଆକ୍ଟିଂ କରୁଥିଲି। କଥା କ'ଣ କି, ମୋର ନା ଆଜି ସ୍କୁଲରେ ବସିବାର ଜମା ବି ଇଚ୍ଛା ନଥିଲା, ସେଥିପାଇଁ ମୁଁ ବାହାନା କରି ଘରକୁ ପଳେଇ ଆସିଲି।
ଦିଦି, ତୁ ନାଟକ କରୁଥିଲୁ, ବଦମାସ।
ହଉ ହଉ, ମୋତେ ନା ବହୁତ ଜୋରରେ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦେଲ ଆଗେ, ଜଲ୍ଦି ଦିଅ।
ସୌଭାଗ୍ୟ, ତମେ ମଙ୍ଗଳସୂତ୍ର ଗୁନ୍ଥିକି ଆଣିଲ ତ?
ହଁ, ମୁଁ ତାକୁ ଗୁନ୍ଥିକି ନେଇ ଆସିଛି ନା, ଆଉ ସେଇଟା ପୁରା ଆଗ ଭଳିଆ ଦେଖାଯାଉଛି।
ତାହେଲେ ଦିଅ, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦେବି।
ଆଗ ମୋତେ ଟିକେ ଶାନ୍ତିରେ ଖାଇବାକୁ ଦିଅ, ତାପରେ ମୁଁ ରୁମ୍କୁ ଯିବି, ମୋ ନିଜ ହାତରେ ତମକୁ ପିନ୍ଧେଇ ଦେବି। କିନ୍ତୁ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୋତେ ଏବେ ଖାଇବାକୁ ଦିଅ। ଆସ ଆସ।
ମୋ ଦେହ ଜମା ଭଲ ଲାଗୁନି। ଦେହ ଭଲ ଲାଗୁନି ବୋଲି ସୌଭାଗ୍ୟକୁ ଯଦି କହିବି, ତାହେଲେ ସେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିଦବ।